ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଡିଜିଗଭ୍ ରିଲେଟେଡ୍। ତ ଆପଣ 2025-26 ଫାଇନାନ୍ସିଆଲ ଇୟରରେ ଗୋଟେ ଏକ୍ସପେଣ୍ଡିଚର କରିଥିଲେ, ଫର୍ମେସନ୍ ଅଫ୍ ପିଏମ୍ୟୁ। ଏ ଯେଉଁ ଏକ୍ସପେଣ୍ଡିଚର କରିଛନ୍ତି, ତାର ୟୁସି ପାଇଁ ଆପଣ କ'ଣ ସବୁ ବାଉଚର ତିଆରି କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟେ ଲେଟର କରାଯାଇଥିଲା 8/9/2025ରେ, ଲେଟର ନମ୍ବର 9612। ସବଜେକ୍ଟ ଥିଲା କି ଆପଣଙ୍କର ନିପୁଣ ସପ୍ତାହ ସେଲିବ୍ରେସନ୍ କରିବା ପାଇଁ 15 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏଠି ଆପଣଙ୍କର ଡିଟେଲ୍ସ ରହିଛି। ଏ ଯେଉଁ 500 ଟଙ୍କାଟି ରହିଛି, ଆପଣଙ୍କର ଡିପିଏମ୍ୟୁ ହେଡ଼୍ରୁ ଖର୍ଚ୍ଚ କରିବାକୁ ପଡ଼ିବ 500 ଟଙ୍କା। ଏବେ ଦେଖିବା ସମ୍ପୂର୍ଣ୍ଣ ଲେଟରଟି। ତ ଆପଣ ନିପୁଣ ସପ୍ତାହ ଯେଉଁ ରହିଛି ଡେ ଗୁଡ଼ିକ, ଆପଣ ଡେ ୱାଇଜ୍ ବହୁତ ସାରା ଆକ୍ଟିଭିଟିଜ୍ କରିବେ ଏବଂ ଆକ୍ଟିଭିଟିଜ୍ କରିବା ପାଇଁ ଆପଣଙ୍କର ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ଏଠି ଆପଣଙ୍କର ଡିଟେଲ୍ସ ରହିଛି। କିଛି ସାମଗ୍ରୀ ଆପଣଙ୍କର ସାକ୍ଷରତା ଓ ସଂଖ୍ୟାଜ୍ଞାନ କିଟ୍ରୁ ଆପଣ ପାଇଯିବେ। ତା ସହିତ ଆପଣଙ୍କୁ କିଛି ସାମଗ୍ରୀ କିଣିବା ପାଇଁ ପଡ଼ିବ, ଯେମିତିକି ଡ୍ରଇଂ ସିଟ୍, ପେନସିଲ୍, ରବର, ରଙ୍ଗ ଇତ୍ୟାଦି। ଓକେ, ତା ସହିତ ଆଉ ମଧ୍ୟ କିଛି ରହିଛି, ଆମେ ଶେଷରେ ଦେଖିବା। ଓକେ, ଦେଖିଦେବା ସମ୍ପୂର୍ଣ୍ଣ ଲେଟରଟି ଆପଣଙ୍କର। ଓକେ, ଏଠି ମଧ୍ୟ ରହିଛି ଆପଣଙ୍କର ଡ୍ରଇଂ ସିଟ୍, ପେନସିଲ୍, ରବର ଏବଂ ରଙ୍ଗ। ଓକେ, ନେକ୍ସଟ ଆମେ ଯିବା। ଓକେ, ଏ ଯେଉଁ ଆକ୍ଟିଭିଟି ରହିଛି ଆପଣଙ୍କର କମ୍ୟୁନିଟି ଇନଭଲଭମେଣ୍ଟ, ଏ ମଧ୍ୟ ଆପଣଙ୍କର ରହିଛି, ଗୋଟେ ପ୍ରୋଗ୍ରାମ ଆପଣଙ୍କର କରାଯିବ। ଓକେ, 19 ସେପ୍ଟେମ୍ବରରେ ଯାହା ବି ପିଲାମାନେ ଆଚିଭମେଣ୍ଟ କରିଛନ୍ତି, ଗୋଟେ ଆଚିଭମେଣ୍ଟର ଡିଟେଲ୍ସ ତାଙ୍କୁ ଦିଆଯିବ। ଓକେ, ରିପୋର୍ଟ କାର୍ଡ଼ ଏଠି ଦେଖନ୍ତୁ ଆପଣଙ୍କର ତ ପ୍ୟାରେଣ୍ଟାଲ ରିପୋର୍ଟ କାର୍ଡ଼ ଡେ 5ରେ ଆପଣଙ୍କୁ ଦିଆଯିବ। ଓକେ, ତ ଆମେ ଏ ଲେଟରରୁ ଯେଉଁ 500 ଟଙ୍କାର ଯଦି ଏକ୍ସପେଣ୍ଡିଚର କରିବା, ତ ଫାଷ୍ଟ ଆପଣଙ୍କର ପ୍ରୋଗ୍ରାମ କରିବା ପାଇଁ ଗୋଟେ ବ୍ୟାନରର ନିଶ୍ଚିତ ଆବଶ୍ୟକତା ରହିଛି। ଓକେ, ତ ବ୍ୟାନର ଆପଣ ଏକ୍ସପେଣ୍ଡିଚର କରିବେ, ପ୍ରାଇସ୍ ଆପଣ ପୁଟ୍ କରିବେ ନିଶ୍ଚିତ। ଡ୍ରଇଂ ସିଟ୍ ଆପଣ ତ ଆକ୍ଟିଭିଟି ପାଇଁ ଆଣିଥିବେ, ତା ସହିତ pencil, rubber, sketch pen, colour paper ଏସବୁ ମଧ୍ୟ ଆଣିଥିବେ। ଦେନ୍ ଯେହେତୁ ପ୍ୟାରେଣ୍ଟାଲ ଇନଭଲଭମେଣ୍ଟ ରହିଛି ବା କମ୍ୟୁନିଟି ଇନଭଲଭମେଣ୍ଟ ରହିଛି, ତ ସେଥିପାଇଁ ସେ ଯେଉଁ ଲାଷ୍ଟ ଡେରେ ଆପଣଙ୍କର ମିଟିଂଟେ କରାଯିବ, ରିଫ୍ରେଶମେଣ୍ଟ ପାଇଁ ଆପଣ କିଛି ଖର୍ଚ୍ଚ କରିପାରିବେ। ତ ଇଏ ରହିଛି ତାର ଡିଟେଲ୍ସ, ଆପଣଙ୍କର 500 ଟଙ୍କାକୁ କେଉଁଭଳି ଭାବେ ଆପଣଙ୍କର ୟୁସି ପାଇଁ ଆପଣଙ୍କର ବାଉଚର ଗୁଡ଼ିକ ଠିକ୍ କରିବେ। ତା ପାଇଁ ଆପଣ ବୁକ୍ ଷ୍ଟୋର, ଓକେ, ଏଇଟା ଆପଣଙ୍କର flex point. Okay, flex point, ଏଇଟା ହେଲା ବୁକ୍ ଷ୍ଟୋର। ଆଉ ଗୋଟେ ହେଉଛି ରିଫ୍ରେଶମେଣ୍ଟ, ଯେଉଁଟାକି ଜଳଖିଆ ଦୋକାନରୁ ଆପଣ ମଧ୍ୟ ଆଉ ଗୋଟେ ବାଉଚର ଆଣିପାରିବେ। ତିନୋଟି ବାଉଚରରେ ଆପଣଙ୍କର 500 ଟଙ୍କାକୁ ଏକ୍ସପେଣ୍ଡିଚର କରିବା ପାଇଁ ପଡ଼ିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଧନ୍ୟବାଦ।